ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ନ୍ୟୁଜ ଆଟ୍ 9ରେ ଆଜି ମଧ୍ୟ ଆମେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବୁ। ବିବାଦୀୟ ହେଉଛି ପ୍ରକଳ୍ପ, ଏହା ହେଉଛି ଆଜିର ନ୍ୟୁଜ ଆଟ୍ 9ର ବିତର୍କର ବିଷୟବସ୍ତୁ। କିନ୍ତୁ ବର୍ତ୍ତମାନ ସମୟ ହେଡଲାଇନ୍ସର। ଜାପାନ କ୍ୱାଡ ସମ୍ମିଳନୀରେ ଯୋଗଦେଇ ଫେରିଲେ ପ୍ରଧାନମନ୍ତ୍ରୀ। ବାଇଡେନଙ୍କ ସହିତ ସାକ୍ଷାତରେ ଆମେରିକା ସହିତ ବାଣିଜ୍ୟ, ପୁଞ୍ଜିନିବେଶ, ପ୍ରତିରକ୍ଷା କ୍ଷେତ୍ରରେ ସମନ୍ୱୟ ବଢ଼ାଇବା ନେଇ ଆଲୋଚନା। କୋଭିଡ ଲଢ଼େଇରେ ସଫଳତାକୁ ନେଇ ଭାରତକୁ ବାଇଡେନଙ୍କ ପ୍ରଶଂସା, ଚୀନକୁ ସମାଲୋଚନା। କାଶ୍ମୀରରେ ପୁଣି ସୁରକ୍ଷାକର୍ମୀଙ୍କୁ ଆତଙ୍କବାଦୀଙ୍କ ଟାର୍ଗେଟ। ଶ୍ରୀନଗର ସୌର ଅଞ୍ଚଳରେ ଆତଙ୍କୀଙ୍କ ଆଖିବୁଜା ଗୁଳିରେ ପୋଲିସ ଯବାନ ଶହୀଦ, 7 ବର୍ଷର ଝିଅ ଗୁରୁତର। ଘଟଣାକୁ ତୀବ୍ର ନିନ୍ଦା କଲେ ରାଜ୍ୟପାଳ। ଜମ୍ମୁ କାଶ୍ମୀର ପୋଲିସର ଶ୍ରଦ୍ଧାଞ୍ଜଳି। ଶ୍ରୀମନ୍ଦିର କରିଡରକୁ ନେଇ ନୂଆ ଖୁଲାସା। 100 ମିଟର ପରିଧିରେ ନିର୍ମାଣ ପାଇଁ ଅନୁମତି ଦେଇନାହିଁ ଏନ୍ଏମ୍ଏ। ଆରଟିଆଇରୁ ମିଳିଲା ତଥ୍ୟ। ତେଣେ ପ୍ରକଳ୍ପ କାମର ସିବିଆଇ ତଦନ୍ତ ଦାବି କଲେ ବିଜୟ ମହାପାତ୍ର। ଶଙ୍କରାଚାର୍ଯ୍ୟଙ୍କୁ ଭେଟି ମତ ଦେଲେ ସର୍ବଦଳୀୟ ପ୍ରତିନିଧିମଣ୍ଡଳୀ। ଜଟିଳ ହେଉଛି ଅନୁଭବ ବର୍ଷା ଦାମ୍ପତ୍ୟ କଳି। ସୋସିଆଲ ମିଡିଆରେ ତୃତୀୟ ଭିଡିଓ ଛାଡ଼ି ବର୍ଷିଲେ ଅନୁଭବ। କହିଲେ ସତ ପଦାକୁ ଆଣିବାକୁ ଯିବି ସୁପ୍ରିମକୋର୍ଟ। ଏପଟେ ଅନୁଭବକୁ ଆକ୍ଷେପ କରି ବର୍ଷା ଫ୍ୟାନ୍ କ୍ଲବର କଡ଼ା ଟିପ୍ପଣୀ। ଓଡ଼ିଶାରୁ ରାଜ୍ୟସଭାକୁ କିଏ? ବିଧିବଦ୍ଧ ବିଜ୍ଞପ୍ତି ପରେ ବଢ଼ିଲା କଳ୍ପନା ଜଳ୍ପନା। 4 ଆସନରୁ 2 ମହିଳାଙ୍କୁ ବିଜେଡି ପଠାଇବାର ସମ୍ଭାବନା ପରେ ଚର୍ଚ୍ଚାରେ ସୁସ୍ମିତା, ଶ୍ରୀମୟୀ ଏବଂ ସୁଲତା। ଆଦିବାସୀ ଚେହେରା ଭାବରେ ପ୍ରଦୀପ ମାଝୀ ଏବଂ ସନ୍ତୋଷ ଅମାତ ବି ରେସ୍ରେ। ହେଭିୱେଟ୍ଙ୍କ ପ୍ରଚାରରେ କମ୍ପୁଛି ବ୍ରଜରାଜନଗର। ରାଧାରାଣୀଙ୍କ ପାଇଁ ଭୋଟ ମାଗିଲେ ଧର୍ମେନ୍ଦ୍ର, ଉଠାଇଲେ ନିଯୁକ୍ତି, ଆୟୁଷ୍ମାନ ଭାରତ ଏବଂ ହୀରାକୁଦ ବିସ୍ଥାପିତ ପ୍ରସଙ୍ଗ କଂଗ୍ରେସ ପାଇଁ ସୁର ଏବଂ ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ ମୁନା ଖାଁ ଏବଂ ସ୍ନେହାଙ୍ଗିନୀ। ଗଞ୍ଜାମ ସାମନ୍ତରାପୁରରେ ଅଭାବନୀୟ ଘଟଣା। ପ୍ରେମିକ ଆତ୍ମହତ୍ୟାର କେଇ ମୁହୂର୍ତ୍ତ ପରେ ଜୀବନ ହାରିଲା ପ୍ରେମିକା। ପାରିବାରିକ ସହମତି ନଥିବାରୁ ଚରମ ନିଷ୍ପତ୍ତିର ଚର୍ଚ୍ଚା। କୋରାପୁଟରେ ମଧ୍ୟ ସମାନ ଚିତ୍ର। ପ୍ରେମର ସୁଇସାଇଡ୍ ଟ୍ରେଣ୍ଡକୁ ନେଇ ବଢୁଛି ଚିନ୍ତା। ଜାପାନରେ କ୍ୱାଡ ସମ୍ମିଳନୀ ଅବସରରେ ଆଜି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାଣିଜ୍ୟ, ପୁଞ୍ଜିନିବେଶ ଏବଂ ପ୍ରତିରକ୍ଷା କ୍ଷେତ୍ରରେ ସମନ୍ୱୟ ବଢ଼ାଇବା ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଛି। ମୋଦି କହିଛନ୍ତି ଯେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଆହୁରି ମଜବୁତ ହୋଇଛି। ଭାରତ ଆମେରିକା ମଧ୍ୟରେ ବାସ୍ତବରେ ବିଶ୍ୱାସର ଭାଗିଦାରୀ ଚାଲିଛି। ଆମେରିକା ନିବେଶ ପ୍ରୋତ୍ସାହନ ଚୁକ୍ତିନାମା ଚୂଡ଼ାନ୍ତ ହେଲେ ଦୁଇ ଦେଶ ମଧ୍ୟରେ ପୁଞ୍ଜି ବିନିଯୋଗରେ ପ୍ରକୃତ ଅଗ୍ରଗତି ହେବ ବୋଲି କହିଛନ୍ତି ମୋଦି। ସେହିପରି ଇଣ୍ଡୋ ପାସିଫିକ୍ କ୍ଷେତ୍ରରେ ଉନ୍ନତି ପାଇଁ ସମାନ ମତ ଏବଂ ଚିନ୍ତାଧାରା ନେଇ ଉଭୟ ଆଗଉଥିବା ବେଳେ ଏହି ଅଞ୍ଚଳର ସୁରକ୍ଷା ପାଇଁ ସମ ଚିନ୍ତାଧାରା ବିଶିଷ୍ଟ ଦେଶମାନଙ୍କ ସହିତ ଆଲୋଚନା ଏବଂ ବିଚାର ବିମର୍ଶ ଏହାକୁ ଆହୁରି ଗତି ଦେବ ବୋଲି ମୋଦି କହିଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଦ୍ୱିପାକ୍ଷିକ ବୈଠକ ପରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି ଯେ ଆମେରିକା ଭାରତ ସହଭାଗିତାକୁ ବିଶ୍ୱର ସବୁଠାରୁ ଘନିଷ୍ଠ କରିବାକୁ ଉଭୟ ପ୍ରତିଶ୍ରୁତିବଦ୍ଧ। କୋଭିଡ ବିରୋଧୀ ଲଢ଼େଇରେ ସଫଳତା ନେଇ ଭାରତକୁ ବାଇଡେନ୍ ପ୍ରଶଂସା ମଧ୍ୟ କରିଛନ୍ତି। ସେପଟେ ଦୁଇଦିନିଆ ଜାପାନ ଗସ୍ତ ସାରି ଆଜି ପ୍ରଧାନମନ୍ତ୍ରୀ ମୋଦି ଭାରତ ଫେରୁଛନ୍ତି। କିଛି ସମୟ ପୂର୍ବରୁ ସ୍ୱତନ୍ତ୍ର ବିମାନରେ ସେ ଟୋକିଓରୁ ବାହାରିଛନ୍ତି।
ये रवाना हो रहे हैं। उनकी यात्रा सफल रही और खास तौर।
हमारे आपसी सहयोग से एक फ्री, ओपन और इंक्लूसिव इंडो पैसिफिक क्षेत्र को प्रोत्साहन मिल रहा है, जो हम सभी का साझा उद्देश्य है। कोविड-19 की विपरीत परिस्थितियों के बावजूद हमने vaccine delivery, climate action, supply chain resilience, disaster response और आर्थिक सहयोग जैसे कई क्षेत्रों में आपसी समन्वय बढ़ाया है। इससे इंडो पैसिफिक में शांति, समृद्धि और स्थिरता सुनिश्चित हो रही है।
ଜମ୍ମୁ ଏବଂ କାଶ୍ମୀରରେ ପୁଣି ସୁରକ୍ଷାକର୍ମୀଙ୍କୁ ଆତଙ୍କବାଦୀଙ୍କ ଟାର୍ଗେଟ। ଶ୍ରୀନଗର ସୌର ଅଞ୍ଚଳରେ ଆତଙ୍କୀଙ୍କ ଆଖିବୁଜା ଗୁଳିରେ ଜଣେ ପୋଲିସ ଯବାନ ଶହୀଦ ହୋଇଛନ୍ତି। ଏଥିରେ ତାଙ୍କ 7 ବର୍ଷର ଝିଅ ଗୁରୁତର ଭାବରେ ଆହତ ହୋଇଛନ୍ତି। ଶହୀଦ ପୋଲିସ କର୍ମଚାରୀଙ୍କ ପରିଚୟ ମିଳିଛି। ତାଙ୍କ ନାଁ ସୈଫୁଲ କ୍ୱାଦ୍ରି। ସୈଫୁଲକୁ ତାଙ୍କ ଘର ଆଗରେ ହିଁ ଆତଙ୍କବାଦୀମାନେ ଗୁଳି କରିଛନ୍ତି। ଗୁଳିମାଡ଼ ପରେ ସୈଫୁଲ ଏବଂ ତାଙ୍କ ଝିଅଙ୍କୁ ତୁରନ୍ତ ସ୍ଥାନୀୟ ହସ୍ପିଟାଲକୁ ନିଆଯାଇଥିଲା। ତେବେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ 7 ବର୍ଷୀୟ ଝିଅର ଡାହାଣ ହାତରେ ଗୁଳି ବାଜିଛି। ସେ ଏବେ ବିପଦମୁକ୍ତ ଥିବାର ଜଣାପଡ଼ିଛି। ସେପଟେ ଏହି ଆକ୍ରମଣ ଘଟଣା ପରେ ଘଟଣାସ୍ଥଳକୁ ଅଧିକ ସଂଖ୍ୟାରେ ପୋଲିସ ଟିମ୍କୁ ପଠାଯାଇଛି। ଆତଙ୍କବାଦୀମାନଙ୍କୁ ତୁରନ୍ତ ଧରିବାକୁ ଉଦ୍ୟମ ଜାରି ରହିଥିବା କାଶ୍ମୀର ପୋଲିସ ଆଇଜି ବିଜୟ କୁମାର କହିଛନ୍ତି। ସେପଟେ ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି ରାଜ୍ୟପାଳ। ଏଣେ ଶହୀଦ ଯବାନଙ୍କୁ ଜମ୍ମୁ କାଶ୍ମୀର ପୋଲିସ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଏହା ପୂର୍ବରୁ ଗତ ସୋମବାର ଜମ୍ମୁ ଏବଂ କାଶ୍ମୀରର ବାରମୁଲା ଅଞ୍ଚଳରେ ଆତଙ୍କୀ ଗୋଷ୍ଠୀ ଜଣେ ସରପଞ୍ଚଙ୍କୁ ହତ୍ୟା କରିଥିଲେ। ଏହି ଘଟଣାରେ 3 ଜଣ ଲସ୍କର ଆତଙ୍କବାଦୀଙ୍କୁ ଗିରଫ କରିଥିଲା ଜମ୍ମୁ କାଶ୍ମୀର ପୋଲିସ।
हम लोग यहाँ पर अपने शहीद साथी सैफुल्ला की शहादत के लिए आए हैं। यहाँ पर रीथ लेइंग सेरेमनी था। आज टेररिस्ट ने मानवता के सारी हद को पार कर दिया। उस छोटी सी बच्ची जो 9 साल की थी उसको नहीं छोड़ा, उसको भी फायर किया, वो भी जख्मी हो बेचारी, अभी हॉस्पिटल में है, स्टेबल है, ठीक है। और मैं अपने पुलिस के सारे जवानों से को आश्वासन देता हूँ, जो भी टेररिस्ट इन्वॉल्व है उसको बहुत जल्दी हम न्यूट्रलाइज कर देंगे।
ଦିନ ଗଡୁଛି ତ ବିବାଦ ବି ବଢୁଛି। ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପକୁ ନେଇ ନୀତି ଆସୁଛି ନୂଆ ତଥ୍ୟ ଏବଂ ନୂଆ ଅଭିଯୋଗ। ମନ୍ଦିରର 100 ମିଟର ପରିଧିରେ କୌଣସି ନିର୍ମାଣ ପାଇଁ ଏନ୍ଏମ୍ଏ ମଧ୍ୟ ଅନୁମତି ଦେଇନାହିଁ ବୋଲି ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମିଳିଛି। ସେପଟେ ପୂର୍ବରୁ ରାତି ଅଧ ଭଳି ଆଜି ପୁଣି ଏମ୍ଆର୍ ମଠ ପରିସରରେ ହୋଇଛି ଜିପିଆର୍ଏସ୍ ସର୍ଭେ, ଯାହାକୁ ନେଇ ଆପତ୍ତି ଉଠାଇଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ତେଣେ ବିବାଦୀୟ ପ୍ରକଳ୍ପର ସିବିଆଇ ତଦନ୍ତ ଦାବି କରିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ତେଣେ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ କହିଛନ୍ତି ଯେ ନିୟମ ଅନୁସାରେ ନିର୍ମାଣ କାମ ନହେଲେ ଆନ୍ଦୋଳନ ହେବା ଉଚିତ। ହେଲେ ପୁରା ପ୍ରସଙ୍ଗରେ ବିଜେଡି କିନ୍ତୁ ଚୁପ୍ ରହିଛି।
2 ଦିନ ତଳେ ରାତି ଅଧରେ, ଆଜି ଦିବାଲୋକରେ ପୁରୀ ଏମାର ମଠ ଖନନ ସ୍ଥଳରେ ପୁଣି ଜିପିଆର୍ ସର୍ଭେ। ସର୍ବେକ୍ଷଣରେ 3 ମେସିନ୍, 5 ଇଞ୍ଜିନିୟର ଓ 8 କର୍ମଚାରୀ। ଯେଉଁଠୁ ଐତିହ୍ୟ ସିଂହମୂର୍ତ୍ତି ମିଳିଥିଲା ସେଇଠି ବି ସର୍ଭେ। ନିୟୋଜିତ ଅଧିକାରୀ କହିଛନ୍ତି, ଓବିସିସି ଚିଠି ପରେ ଗାନ୍ଧୀନଗର ଆଇଆଇଟି ପକ୍ଷରୁ ସର୍ଭେ ହୋଇଛି ଓ ଖୁବ୍ ଶୀଘ୍ର ରିପୋର୍ଟ ଦିଆଯିବ। ତେବେ ପୂର୍ବରୁ ଏମାର ମଠ ପରିସରରେ ରାତି ଅଧରେ ଜିପିଆର୍ଏସ୍କୁ ନେଇ କଡ଼ା ପ୍ରତିକ୍ରିୟା ରଖିଛନ୍ତି ପୁରୀ ଶଙ୍କରାଚାର୍ଯ୍ୟ। ପଚାରିଛନ୍ତି, ଜିପିଆର୍ଏସ୍କୁ ନେଇ ଭୟଭୀତ ଥିଲେ କି ରାଜ୍ୟ ସରକାର? ଦିନରେ ସର୍ଭେ କରିଥିଲେ ଲୋକେ ଜାଣିଥାନ୍ତେ, ତେଣୁ ରାତିରେ କରାଗଲା କି? ତା ସହ ଶ୍ରୀମନ୍ଦିର ଐତିହ୍ୟ କରିଡର ନିର୍ମାଣକୁ ନେଇ ବିଶେଷଜ୍ଞ ଓ ସବୁ ପକ୍ଷଙ୍କ ସହ ଆଲୋଚନା କରିବା ଦରକାର ଥିଲା ବୋଲି ଦୋହରାଇଛନ୍ତି ଜଗତଗୁରୁ। ତପୋଭୂମିକୁ ଭୋଗଭୂମି କରିବା ରାଜ୍ୟ ସରକାରଙ୍କ ଚିରାଚରିତ ଅଭ୍ୟାସ ବୋଲି ଶଙ୍କରାଚାର୍ଯ୍ୟ ଗୁରୁତର ଅଭିଯୋଗ ଆଣିବା ସହ ପ୍ରକଳ୍ପ ସମ୍ପର୍କରେ ତାଙ୍କଠାରୁ କୌଣସି ମତାମତ ନିଆଯାଇନଥିବା ବି କହିଥିଲେ। ଏସବୁ ଭିତରେ ଗତକାଲି ଶଙ୍କରାଚାର୍ଯ୍ୟଙ୍କୁ ଭେଟି ଐତିହ୍ୟ ପ୍ରକଳ୍ପ ସମ୍ପର୍କରେ ଗଜପତି ମହାରାଜା, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ପୁରୀ ଜିଲ୍ଲାପାଳ ବିସ୍ତୃତ ଭାବେ ଅବଗତ କରିଥିଲେ।
12:30, 12 बजे के बाद जीपीआरएस किया जा रहा है।
इसका मतलब है उनको खतरा था कि अगर दिन में करूंगा तो लोग टूट पड़ेंगे। इस समय जो आर्किटेक्ट हैं उनको धार्मिक जगत का ज्ञान नहीं है। उनके लिए मैंने सुझाव दिया, शुक्र नीति में एक अध्याय या चैप्टर है, देवस्थान के चारों ओर किस प्रकार का वातावरण होना चाहिए, उसका भी अध्ययन करके फिर वो मुंह खोलें तो अच्छा रहेगा।
ସେପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ପୁଣି ଆସିଛି ଏକ ସାଂଘାତିକ ତଥ୍ୟ। ମନ୍ଦିରର 100 ମିଟର ପରିଧିରେ କୌଣସି ନିର୍ମାଣ ପାଇଁ ଅନୁମତି ଦେଇନାହିଁ ଏନ୍ଏମ୍ଏ। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟରୁ ଏହି ସୂଚନା ମିଳିଛି। ବଲାଙ୍ଗୀରର ଆରଟିଆଇ କର୍ମୀ ହେମନ୍ତ ପଣ୍ଡା ଏନେଇ କେନ୍ଦ୍ର ସରକାରଙ୍କ ସଂସ୍କୃତି ମନ୍ତ୍ରଣାଳୟ ଅଧୀନରେ ଥିବା ନ୍ୟାସନାଲ ମନୁମେଣ୍ଟ ଅଥରିଟିରୁ ତଥ୍ୟ ମାଗିଥିଲେ। ଆଉ ଏନ୍ଏମ୍ଏ ଦେଇଥିବା ଉତ୍ତରରେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛି, ଶ୍ରୀମନ୍ଦିରର 100 ମିଟର ପରିଧିରେ ନିର୍ମାଣ ପାଇଁ ତାଙ୍କ ସଂସ୍ଥା କୌଣସି ନୋ ଅବଜେକ୍ସନ ସାର୍ଟିଫିକେଟ୍ ଦେଇନାହିଁ। ତା ସହ ଏବେ ଯେଉଁ ନିର୍ମାଣ ଚାଲିଛି, ଏଏସ୍ଆଇ ସମନ୍ୱୟରେ ତାହା ଚାଲିଥିବା ବିଭାଗୀୟ ଡିଜି ରିପୋର୍ଟ ଦେଇଥିବା କହିଛନ୍ତି ହେମନ୍ତ।
ନ୍ୟାସନାଲ ମନୁମେଣ୍ଟ ଅଥରିଟିର ଏନ୍ଓସି ନାହିଁ, କିନ୍ତୁ କନଷ୍ଟ୍ରକ୍ସନର ଯେଉଁ ନିର୍ମାଣ କାର୍ଯ୍ୟର ଶବ୍ଦର ପରିଭାଷା ସେମାନେ ଏନ୍ଏମ୍ଏ ଦେଇଛନ୍ତି, ସେଥିରେ ପବ୍ଲିକ ଏମିନିଟିଜର କଥା କୁହାଯାଇଛି ଏବଂ ପାର୍ଟିକୁଲାରଲି କୁହାଯାଇଛି ଅଭ୍ୟର୍ଥନା ପ୍ରକୋଷ୍ଠ ଯାହା ନିଷିଦ୍ଧାଞ୍ଚଳର 75 ମିଟର ଭିତରେ ରହିଛି ତାକୁ ସ୍ଥାନାନ୍ତର କରିବା ପାଇଁ। ତାର ଅର୍ଥ ଆଇନର ଉଲ୍ଲଂଘନ କରାଯାଇଥିଲା।
ତେଣେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଥମୁନି ରାଜନୀତି। ବିବାଦୀୟ ପ୍ରକଳ୍ପ କାମର ସିବିଆଇ ତଦନ୍ତ ଦାବି କରିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ଉଭୟ ରାଜ୍ୟ ସରକାର ଓ ଏଏସ୍ଆଇକୁ ଟାର୍ଗେଟ କରି ବିଜୟ କହିଛନ୍ତି, ଏଏସ୍ଆଇ ଠିକ୍ ଭାବେ ନିଜ ଦାୟିତ୍ୱ ତୁଲାଇ ନାହିଁ, ନହେଲେ ଏତେ ବିବାଦ ହୋଇନଥାନ୍ତା।
ତ ଏକ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ ଆସୁଛି ଯେ ପୁରୀରୁ ଏ ଖବର ଆସୁଛି ଯେ ପୁରୀରେ ପୁଣି ଫୁଟିଲା ଗୁଳି, ଜଣେ ମୃତ। ପୁରୀ ଏମାର ମଠ ନିକଟ କାକୁଡ଼ିଖାଇ ଛକରେ ଗୁଳିମାଡ଼ ହୋଇଥିବାର ଖବର ଆସି ପହଞ୍ଚୁଛି। ଜଣେ ପ୍ରାଣ ହରାଇଥିବାର ଖବର ଆସି ପହଞ୍ଚୁଛି। ମୃତକ ହେଉଛନ୍ତି ତଳଛୁ ସାହିର ଶିବରାମ ପାତ୍ର। ପୂର୍ବ ଶତ୍ରୁତାରୁ ଗୁଳିମାଡ଼ର ସୂଚନା ମିଳୁଛି। ଦୁଇ ଜଣ ଦୁର୍ବୃତ୍ତ 2 ରାଉଣ୍ଡ ଗୁଳି କରିଥିବାର ସୂଚନା ମିଳୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ଲାଗି ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ଏ ବାବଦରେ ଅପଡେଟ୍ କ'ଣ? ଜଣେ ପ୍ରାଣ ହରାଇଛନ୍ତି।
ଦେଖନ୍ତୁ, ଗୋଟେ ଅଭାବନୀୟ ଘଟଣା ଘଟିଛି ଭବାନୀ। ଆପଣ ଜାଣିଥିବେ, ଶ୍ରୀମନ୍ଦିରର ଏମାର ମଠ ନିକଟ କାକୁଡ଼ିଖାଇ ଛକ ପାଖରେ ଦୁଇ ଜଣ ଦୁର୍ବୃତ୍ତ ଜଣେ ଯୁବକକୁ 2 ରାଉଣ୍ଡ ଗୁଳି କରିଛନ୍ତି ଏବଂ ସେ ଯୁବକ ଜଣଙ୍କର ମୃତ୍ୟୁ ହେଇଥିବା ସୂଚନା ମିଳିଛି ଏବଂ ତାଙ୍କୁ ପୁରୀ ମେଡିକାଲକୁ ବି ମଧ୍ୟ ନିଆଯାଇଛି।
ତେବେ ପୂର୍ବ ଶତ୍ରୁତାକୁ ଏଭଳି ଘଟଣା ଘଟିଥିବା କୁହାଯାଉଛି। ତେବେ ସେ ମୃତକଙ୍କ ନାଁ ହଉଛି ଶିବରାମ ପାତ୍ର। ତାଙ୍କ ଘର ହଉଛି ତଳୁଛ ସାହି, ଯୋଉଟା କି ହରଚଣ୍ଡୀ ସାହି ଭିତରେ ତଳୁଛ ସାହି ରହିଛି। ସେଇ ତଳୁଛ ସାହିର ସେ ଯୁବକ ଜଣକ। ଆଉ ଦୁଇ ଜଣ ଯୁବକ ଗୁଳି କରିଥିବା ସୂଚନା ଆମ ପାଖରେ ପହଞ୍ଚିଛି ଏବଂ ଗୋଟେ ଗୁଳି ବାଜିଛି ବୋଲିକା ଯାହା ସୂଚନା ଅଛି ଏବଂ ସେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ଏଇ
ଗୁଳିକାଣ୍ଡର କାରଣ କ'ଣ ହୋଇଥାଇପାରେ ପ୍ରଦୀପ, କ'ଣ ସୂଚନା ମିଳିପାରୁଛି?
ବର୍ତ୍ତମାନ ଯାହା ସୂଚନା ମିଳୁଛି, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଥାଇପାରେ। ଜମି ଜମା ବିବାଦ ବି ମଧ୍ୟ ରହିଥିବା ବି ମଧ୍ୟ ଚର୍ଚ୍ଚା ହଉଛି। ତେବେ ଘଟଣାସ୍ଥଳରେ ବର୍ତ୍ତମାନ ଏନେ ସମ୍ପୂର୍ଣ୍ଣ ବିବରଣୀ ଜଣାପଡିନାହିଁ ଏବଂ ପୋଲିସ ଯେହେତୁ ପରେ ଅନୁସନ୍ଧାନ କରିବ ଏବଂ ଆଉ କିଛି ସମୟ ପରେ ଏବଂ ତାର ପ୍ରକୃତ କାରଣ ଏବଂ ଏହା ଦେହରେ କି କୋଉମାନେ ସମ୍ପୃକ୍ତ ଅଛନ୍ତି ଏବଂ ଯୋଉ ଅଭିଯୁକ୍ତ ଅଛନ୍ତି ସେମାନେ କୋଉଠାର, ସବୁ କିଛି ଜିନିଷ ଆଉ କିଛି ଅଳ୍ପ କିଛି ସମୟ ପରେ ସ୍ପଷ୍ଟ ହେଇଯିବ ଭବାନୀ।
ଶିବରାମ ପାତ୍ର ଯାହାଙ୍କର ମୃତ୍ୟୁ ଘଟିଛି ସେ କ'ଣ କରନ୍ତି? ଯେଉଁ କଥା ଆପଣ କହିଲେ ଯେ ଜମିଜମା ବିବାଦକୁ ନେଇକରି ହୁଏତ ଶତ୍ରୁତା ଥାଇପାରେ, ଇଏ ପ୍ରାଥମିକ ସନ୍ଦେହ କରାଯାଉଛି, କିନ୍ତୁ କ'ଣ କରନ୍ତି ଶିବରାମ?
ଶିବରାମ ଯାହା ଶୁଣିବାକୁ ମିଳୁଛି, ଶିବରାମ ବ୍ୟବସାୟ କରନ୍ତି ଏବଂ ଯେହେତୁ ମନ୍ଦିର ଚତୁଃପାର୍ଶ୍ୱରେ ସିଏ ରହିଛନ୍ତି ଏବଂ ବୁଲାବୁଲି କରନ୍ତି ଏବଂ କିଛି ଦୋକାନ ସହିତ ତାଙ୍କର ମଧ୍ୟ ସମ୍ପର୍କ ରହିଛି ଏବଂ କିଛି ବ୍ୟବସାୟ କରୁଥିବା ଯାହା ସୂଚନା ମିଳୁଛି।
ଆଚ୍ଛା,
ତେବେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଆମେ ବି ମଧ୍ୟ ଘଟଣାର ସମ୍ପର୍କରେ ମଧ୍ୟ ଅନୁସନ୍ଧାନ ଭବାନୀ କରୁଛୁ। ଯେହେତୁ ବିଭିନ୍ନ କାର୍ଯ୍ୟ ବ୍ୟସ୍ତ ଭିତରେ ରହିଛୁ, କିନ୍ତୁ ବର୍ତ୍ତମାନ ଯାହା ଏଇ ବର୍ତ୍ତମାନ ସାଙ୍ଗେ ସାଙ୍ଗେ 10-15 ମିନିଟ ଭିତରେ ଘଟଣା ଘଟିଛି, ସାଙ୍ଗେ ସାଙ୍ଗେ ଘଟଣା ଘଟିଛି।
ଇଏ କେତେବେଳର ଘଟଣା ପ୍ରଦୀପ, ଏ ବାବଦରେ ତ ସୂଚନା ମିଳୁଛି? ଆଚ୍ଛା,
ତ ଘଟଣାସ୍ଥଳରୁ ମଧ୍ୟ ଆମେ ପହଞ୍ଚୁଛୁ ଏବଂ ଯାହା ସୂଚନା ଆମ ପାଖରେ ରହିଛି, ଶିବରାମ ପାତ୍ର ତଳୁଛ ସାହିର, ତାଙ୍କୁ ଦୁଇ ଜଣ ଯୁବକ ଏମାର ମଠ ପାଖ ଯୋଉ କାକୁଡି ଖାଇ ମନ୍ଦିର ଅଛି, ସେ କାକୁଡି ଖାଇ ନିକଟରେ ତାଙ୍କୁ ଗୁଳି କରି ହତ୍ୟା କରାଯାଇଛି, ଯାହା ଖବର ଆସିକରି ପହଞ୍ଚିଛି।
ଓକେ, ତ ପୁଣି ଅଶାନ୍ତ ହୋଇଛି ପୁରୀ। ବହୁତ ବହୁତ ଧନ୍ୟବାଦ। ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଏ ବାବଦରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ ଯେ ପୁରୀରେ ପୁଣି ଫୁଟିଛି ଗୁଳି, ଜଣେ ପ୍ରାଣ ହରାଇଛନ୍ତି ଏବଂ ଯିଏ ପ୍ରାଣ ହରାଇଛନ୍ତି ସେ ବ୍ୟବସାୟୀ ଏବଂ ତଳୁଛୁ ସାହିର ଶିବରାମ ପାତ୍ର ବୋଲି ଜଣାପଡ଼ିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଗୁଳିକାଣ୍ଡ ହୋଇଥିବାର ସୂଚନା ଯାହା ମିଳୁଛି, ଶିବରାମ ଜଣେ ବ୍ୟବସାୟୀ ଏବଂ ହୁଏତ ଜମିଜମା ବିବାଦ କାରଣରୁ ଏଭଳି ଆକ୍ରମଣ ହୋଇଥାଇପାରେ ବା ଏଭଳି ତାଙ୍କୁ ମରଣାନ୍ତକ ଆକ୍ରମଣ କରାଗଲା, ଯାହାଫଳରେ କି ତାଙ୍କର ମୃତ୍ୟୁ ଘଟିଛି। ପୁରୀରେ ବଡ଼ ଖବର ଆସୁଛି, ପୁରୀ ଏମାର ମଠ ନିକଟ କାକୁଡ଼ିଖାଇ ଛକରେ ଏଇଭଳି ଦୁର୍ବୃତ୍ତମାନେ ବା ଦୁଇ ଜଣ ଦୁର୍ବୃତ୍ତ ଶିବରାମଙ୍କ ଉପରକୁ ଅତର୍କିତ ଭାବରେ ଗୁଳି କରିଥିଲେ ଏବଂ ଦୁଇ ରାଉଣ୍ଡ ଗୁଳି କରିଥିବାର ସୂଚନା ମିଳିଛି। ଫୁଟିଛି ଗୁଳି ଏବଂ ଜଣେ ପ୍ରାଣ ହରାଇଥିବାର ଖବର ଆସିଛି ଏବଂ ତାଙ୍କ ନାଁ ହେଉଛି, ଇଏ ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି ଓଟିଭି ଜରିଆରେ ଯେ କିଭଳି ଭାବରେ ପୋଲିସ ମଧ୍ୟ ଘଟଣାସ୍ଥଳରେ ଆସି ପହଞ୍ଚିଛି। ଇଏ କିଛି ସମୟ ପୂର୍ବର ଚିତ୍ର। ଏ ତଳଚୁ ପୁରୀ ଏମାର ମଠ ନିକଟ କାକୁଡ଼ି ଖାଇ ଛକରେ ଏଭଳି ଏକ ଗୁଳିକାଣ୍ଡ ହୋଇଛି ଏବଂ ମୃତକ ହେଉଛନ୍ତି ତଳୁଛୁ ସାହିର ଶିବରାମ ପାତ୍ର, ସେ ବ୍ୟବସାୟ କରନ୍ତି। ଆହୁରି ଅଧିକ କ'ଣ ଅପଡେଟ୍ ଆସୁଛି ଏ ବାବଦରେ, ସେ ବାବଦରେ ଅଧିକ ସୂଚନା ଦେବା ପାଇଁ ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ମଧ୍ୟ ଲାଇଭ୍ ଉପସ୍ଥିତ ରହୁଛନ୍ତି। ମଧୁସୂଦନ, ଅପଡେଟ୍ କ'ଣ, ଆଉ କିଛି ନୂଆ ତଥ୍ୟ ସାମ୍ନାକୁ ଆସୁଛି ଯେ କ'ଣ ପାଇଁ ଗୁଳିକାଣ୍ଡ ଘଟିଲା, ଶିବରାମକୁ କାହିଁକି ଦୁର୍ବୃତ୍ତ ଗୁଳି କରି ମାରିଛନ୍ତି?
ଭବାନୀ, ଆଧ୍ୟାତ୍ମିକ କ୍ଷେତ୍ର ଶ୍ରୀକ୍ଷେତ୍ରରେ ଗୁଳିକାଣ୍ଡ ଏବଂ ଗୋଟେ ଅଭାବନୀୟ ସ୍ଥିତି ସୃଷ୍ଟି ହେଇଛି। ସିଂହଦ୍ୱାର, ଶ୍ରୀମନ୍ଦିରର ସିଂହଦ୍ୱାର ଠାରୁ ମାତ୍ର 10 ମିଟର ଦୂର ଏମାର ମଠ, ଠିକ ଯୋଉଠି ଚକଡ଼ା ରହିଥିଲା ସେ ଚକଡ଼ାର ପଛ ଭାଗ ଯୋଉଠି କାକୁଡି ଖାଇ ରାସ୍ତା ରହିଛି, କାକୁଡି ଖାଇ ମନ୍ଦିରରୁ ରାସ୍ତା ରହିଛି ଶ୍ରୀମନ୍ଦିରର ସିଂହଦ୍ୱାର ଆଡ଼ିକି, ସେଇ ରାସ୍ତା ଉପରେ ହିଁ ଗୁଳିକାଣ୍ଡ ଘଟିଛି ଏବଂ 2 ରାଉଣ୍ଡ ଗୁଳିକାଣ୍ଡ ଘଟିଛି ଯାହା ଏପର୍ଯ୍ୟନ୍ତ ସୂଚନା ରହିଛି।
ଆଜ୍ଞା,
ଏବଂ 2 ରାଉଣ୍ଡ ଗୁଳି କାଣ୍ଡରେ ମୃତ୍ୟୁବରଣ କରିଛନ୍ତି ଶିବରାମ ପାତ୍ର। ଶିବରାମ ପାତ୍ରଙ୍କ ଘର ହଉଛି ହରଚଣ୍ଡୀ ସାହି ତଳୁଚ ସାହିରେ। ସିଏ ଘରୁ ଯେତେବେଳେ କାକୁଡି ଖାଇ ମନ୍ଦିର ହୋଇ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ବଡଦାଣ୍ଡକୁ ଯିବା ପାଇଁ ଉଦ୍ୟମ କରୁଥିବା ସମୟରେ ଠିକ ଏମାର ମଠ ସମ୍ମୁଖ ଭାଗରେ ଗୁଳିକାଣ୍ଡ ଘଟିଛି। ସେ ପଲସର ଗାଡିରେ ଆସୁଥିଲେ ଏବଂ ତାଙ୍କୁ ଦୁର୍ବୃତ୍ତମାନେ 2 ରାଉଣ୍ଡ ଗୁଳି ମାରିଛନ୍ତି ଏବଂ ତାଙ୍କ ଛାତିରେ ଗୁଳି ବାଜିଛି ଏବଂ ସେଇ ସ୍ଥାନରେ ହିଁ ମୋଟର ସାଇକେଲ ଉପରେ ହିଁ ଟଳି ପଡିଥିଲେ ଶିବରାମ। ତୁରନ୍ତ ସିଂହଦ୍ୱାର ପୋଲିସ ଯାଇ ତାଙ୍କୁ ପ୍ରଥମେ ଉଦ୍ଧାର କରିଥିଲେ ଏବଂ ତାଙ୍କୁ ପୁରୀ ଡାକ୍ତରଖାନାକୁ ନିଆଯାଇଥିଲା ଏବଂ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏବଂ ଘଟଣାସ୍ଥଳରେ ମଧ୍ୟ ପୁରୀର ଏସପି ଯାଇ ପହଞ୍ଚିଲେଣି ଏବଂ ପୁରୀ ଡାକ୍ତରଖାନାରେ ମଧ୍ୟ ପହଞ୍ଚିଲେଣି ପୁରୀ ଏସପି। ତେଣୁ ଘଟଣା ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ ଭବାନୀ। ଆଧ୍ୟାତ୍ମିକ କ୍ଷେତ୍ର ଶ୍ରୀକ୍ଷେତ୍ରରେ ଏଭଳି ଗୁଳିକାଣ୍ଡ।
ନିୟମିତ ବ୍ୟବଧାନରେ ପୁରୀରେ ଏଭଳି ଘଟଣା ଘଟୁଛି, ଗୁଳିକାଣ୍ଡ ଘଟୁଛି, ଲୋକେ ପ୍ରାଣ ହରାଉଛନ୍ତି। କିଛି ଦିନ ପୂର୍ବରୁ କୃଷ୍ଣଚନ୍ଦ୍ର ପ୍ରତିହାରୀ ଯିଏକି ଜଣେ ସେବାୟତ ଥିଲେ, ତାଙ୍କ ଉପରେ ମଧ୍ୟ ଦୁର୍ବୃତ୍ତମାନେ ଆକ୍ରମଣ କରିଥିବାର ନଜିର ଆମ ପାଖରେ ଅଛି। ମଧୁସୂଦନ,
ନିଶ୍ଚିତ ପକ୍ଷରେ ଏହା ପୂର୍ବ ଶତ୍ରୁତା କି ଜମିବାଡିକୁ ନେଇକିରି ଇଏ କନ୍ଦଳ, ଏପର୍ଯ୍ୟନ୍ତ ଯଦି ବା ତାଙ୍କ ପରିବାର ଲୋକ ସ୍ପଷ୍ଟ କରିନାହାନ୍ତି। ଆପଣ ଜାଣିଛନ୍ତି, କିଛି ଦିନ ତଳେ କୃଷ୍ଣଚନ୍ଦ୍ର ପ୍ରତିହାରୀ ଯିଏକି ବରିଷ୍ଠ ସେବାୟତ, ତାଙ୍କୁ ଯୋଉଭଳି ଭାବେ ଗୁଳିକାଣ୍ଡ ଘଟିଲା ତାଙ୍କ ଉପରକୁ ଏବଂ ତାଙ୍କର ମୃତ୍ୟୁ ଘଟିଲା, ଏବଂ ଯଦି ବା ପୋଲିସ ସଫଳତା ପାଇଲା, ପୋଲିସ ସେଥିରେ 10 ଜଣଙ୍କୁ ଗିରଫ କରିଛି, କିନ୍ତୁ ଏଭଳି କାଣ୍ଡ ଆଉ ଥରେ ଘଟିଗଲାଣି।
ଆଜ୍ଞା।
ତେଣୁ ପୋଲିସ କଣ କାର୍ଯ୍ୟାନୁଷ୍ଠାନ ନଉଛି ଏବଂ କିଭଳି ଭାବେ ପୋଲିସ ଦୁର୍ବୃତ୍ତଙ୍କୁ ଧରୁଛି, ସେତେବେଳେ ମଧ୍ୟ ଭବାନୀ ଆମେ ପ୍ରଶ୍ନ ଉଠେଇଥିଲୁ, କିଭଳି ଭାବେ ପୁରୀ ସହରରେ ଏକାଧିକ ମାତ୍ରାରେ ବନ୍ଧୁକ ରହୁଛି ଦୁର୍ବୃତ୍ତଙ୍କ ପାଖରେ, କେଉଁଠୁ ଆସୁଛି ବନ୍ଧୁକ, ସେ ବନ୍ଧୁକ କେଉଁ ଜାଗାରୁ ଆସୁଛି, ତାର ମୂଳ ଚେର କେଉଁଠି, ଏ ଉପରେ।
ମଧୁସୂଦନ, ଶିବରାମ ପାତ୍ରଙ୍କ ଉପରେ ଇଏ ପ୍ରଥମ ଥର ଆକ୍ରମଣ ହୋଇଛି ନା ୟା ପୂର୍ବରୁ ମଧ୍ୟ ଶିବରାମ ପାତ୍ର ଟାର୍ଗେଟରେ ଥିଲେ, ସେ ବାବଦରେ କିଛି ସୂଚନା ମିଳିପାରୁଛି? ତାଙ୍କ ପରିବାର ଲୋକେ କାହା ବିରୋଧରେ ଅଭିଯୋଗ ଆଣୁଛନ୍ତି? ଯଦିଓ କିଛି ସମୟ ପୂର୍ବରୁ ଏହି ଘଟଣା ଘଟିଛି, ହୁଏତ ପ୍ରତିକ୍ରିୟା ଆସିବା ସମ୍ଭବପର ହୋଇନଥାଇପାରେ।
ନିଶ୍ଚିତ ପରିବାର ଲୋକ ସ୍ତବ୍ଧ ହେଇଯାଇଛନ୍ତି। ପୁରୀ ବଡ ଡାକ୍ତରଖାନାରେ ସେମାନେ ଅଛନ୍ତି, କୌଣସି କଥା କହିବାକୁ ନାରାଜ ହେବେ। କିନ୍ତୁ ଶିବରାମ ପାତ୍ରଙ୍କ ଉପରେ ଅନ୍ୟ କୌଣସି ଘଟଣା ଘଟି ନଥିଲା। ଏହା ପୂର୍ବ ଶତ୍ରୁତାକୁ ଘଟିଛି କିମ୍ବା ଜମିଜମା ମାମଲାକୁ ଘଟିଛି, ଏପର୍ଯ୍ୟନ୍ତ ପରିବାର ଲୋକ କିଛି କହିନାହାନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି ଏବଂ କିଭଳି ଭାବେ ସେ ଦୁର୍ବୃତ୍ତମାନଙ୍କୁ ଧରିବ, ଇମିଡିଏଟଲି ଗୋଟେ ସ୍କ୍ୱାଡ ଗଠନ କରାଯାଇଛି। ଏସପି ଯାହା କହୁଛନ୍ତି, ଗୋଟେ ସ୍କ୍ୱାଡ ଗଠନ ଏମାନେ ଦୁର୍ବୃତ୍ତ ମାନେ ଗୁଳିମାଡ଼ କରି, ଯେହେତୁ ଦୁଇଟି ରାସ୍ତା ରହିଛି, ଯେହେତୁ ଯୋଉ ଜାଗାରେ ଗୁଳିମାଡ଼ ହେଇଛି ସେପଟେ ମାଟି ମଣ୍ଡପ ସାହି ରାସ୍ତା ରହିଛି ଏବଂ ଯଦି କାକୁଡି ଖାଇ ପଟୁ ସେମାନେ ଚାଲି ଯାଇଥିବେ ବାଲିସାହି ରାସ୍ତା ରହିଛି, ତେଣୁ କୁଆଡେ ଚାଲି ଯାଇଛନ୍ତି ତାଙ୍କ ଉପରେ ଇମିଡିଏଟଲି ଯୋଉ ଅନ୍ୟ ଥାନା ଗୁଡିକ ରହିଛି, ସେ ଥାନା ରହିଛି ଆପଣଙ୍କର କୁମ୍ଭାରପଡା ଥାନା ରହିଛି, ଏପଟେ ବାସିଲିସାହି ଥାନା ରହିଛି, ସେପଟେ ସି ବିଚ୍ ଥାନା ରହିଛି ଏବଂ ବଳିଆପଣ୍ଡା ଥାନା ରହିଛି, ସମସ୍ତଙ୍କୁ ଆଲର୍ଟ କରିଦିଆଯାଇଛି। କିଭଳି ଭାବେ ଦୁର୍ବୃତ୍ତଙ୍କୁ ଧରିବେ ତା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। କିନ୍ତୁ ପରିବାର ତରଫରୁ ଏପର୍ଯ୍ୟନ୍ତ କୌଣସି ସୂଚନା ଦିଆଯାଇ ନାହିଁ କଣ ପାଇଁ ଏଭଳି ଶିବରାମ ପାତ୍ରଙ୍କ ଉପରେ ଗୁଳିମାଡ଼ ହେଇଛି, କେଉଁମାନେ ଗୁଳିମାଡ଼ କରିଛନ୍ତି, କେତେ ଜଣ ଗୁଳିମାଡ଼ କରିଛନ୍ତି ଏବଂ ତାର ଉଦ୍ଦେଶ୍ୟ କଣ, ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ।
ତ ଇଏ ଖୋଲାଖୋଲି ପୋଲିସ ବ୍ୟବସ୍ଥା ବା ସୁରକ୍ଷା ବ୍ୟବସ୍ଥାକୁ ଏକ ପ୍ରକାର ଚ୍ୟାଲେଞ୍ଜ ଦେଇଛନ୍ତି ଦୁର୍ବୃତ୍ତ, କାରଣ ଇଏ ସନ୍ଧ୍ୟା ସମୟରେ ଯେତେବେଳେ ଗହଳି ଚହଳି ଥିବ, ପୋଲିସର ହୁଏତ ଉପସ୍ଥିତି ମଧ୍ୟ ଥିବ ଏବଂ ଏକ ନିକାଞ୍ଚନ ଜାଗା ବି ନୁହେଁ, ଜନଗହଳିପୂର୍ଣ୍ଣ ଅଞ୍ଚଳରେ ସିଧାସଳଖ ଦୁର୍ବୃତ୍ତ ଆସୁଛନ୍ତି ଏବଂ ଗୁଳି ଫୁଟେଇ ଜଣଙ୍କର ଜୀବନ ନେଇଯାଉଛନ୍ତି।
ଭବାନୀ, ନିଶ୍ଚିତ ପକ୍ଷରେ ଭବାନୀ, ନିଶ୍ଚିତ ଭବାନୀ, ସେଇ ଜାଗାରେ ଏମାର ମଠ ପରିସରରେ ଯେହେତୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଚାଲିଛି, ଦୁଇ ଜଣ ପୋଲିସ ଅଧିକାରୀ ସେଠି ଉପସ୍ଥିତ ରହୁଛନ୍ତି ଏବଂ ଯୋଉ ସିକ୍ୟୁରିଟି ଗାର୍ଡ ରହିଛନ୍ତି ସେଠି ଉପସ୍ଥିତ ରହିଛନ୍ତି, ସେଇ ଜାଗାରେ ହିଁ ଗୁଳିମାଡ଼ ହେଇଛି। ତେଣୁ ନିଶ୍ଚିତ ପକ୍ଷରେ ପୋଲିସ ଯୋଉ କର୍ମଚାରୀ ସେଠି ଉପସ୍ଥିତ ରହିଛନ୍ତି ସେମାନେ ଦେଖିଥାଇ ପାରନ୍ତି, ସେମାନଙ୍କୁ ପଚରା ଉଚରା କରାଯିବ କେତେ ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ କେତେ ରାଉଣ୍ଡ ଗୁଳି ଫୁଟିଲା। ଯଦି ବା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ, ତାଙ୍କର ଛାତି ଭିତରେ ଯଦି ଗୁଳି ରହିଥିବ ତାକୁ କଢାଯିବ, ଅପରେସନ ମାଧ୍ୟମରେ କଢାଯିବ ଏବଂ ଘଟଣା ପୁଙ୍ଖାନୁପୁଙ୍ଖ ତଦନ୍ତ ହବ। ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ଏବଂ ଆଗକୁ ରଥଯାତ୍ରା ରହିଲା, ସ୍ନାନ ଯାତ୍ରା ରହିଲା, ଏ ସମୟରେ ଗୁଳିମାଡ଼ ଘଟଣା ଏକ ଅଭାବନୀୟ ଘଟଣା। ତେଣୁ ପୋଲିସ କିଭଳି ଭାବେ ଏ ଘଟଣାକୁ ତଦନ୍ତ କରୁଛି ଏବଂ ଦୁର୍ବୃତ୍ତମାନଙ୍କୁ ଧରୁଛି ତାରି ଉପରେ ନଜର ରହିବ ଭବାନୀ।
ନିଶ୍ଚିତ ଭାବରେ ଇଏ ଚିନ୍ତାଜନକ ବିଷୟ ଯେ ସନ୍ଧ୍ୟା ସମୟରେ ଏଭଳି ଏକ ଘଟଣା ଘଟୁଛି। ଆଗକୁ ରଥଯାତ୍ରା ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯେତେବେଳେ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ମାର୍କେଟରେ ଏଭଳି ଘଟଣା ଘଟୁଛି ତ ପୋଲିସ ବ୍ୟବସ୍ଥା ପ୍ରତି ବିଲକୁଲ ଭୟ ହିଁ ନାହିଁ ମଧୁସୂଦନ, ଏ କଥା ଆଜି ପୁଣି ଥରେ ପ୍ରମାଣିତ ହେଉଛି ଏବଂ ଦିନକୁ ଦିନ ପୁରୀ ଅଶାନ୍ତ ହେଉଛି।
ନିଶ୍ଚିତ ପକ୍ଷରେ ପୋଲିସ, ନିଶ୍ଚିତ ପୁରୀ ଅଶାନ୍ତ, କାରଣ କିଛି ଦିନ ତଳେ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ ତାଙ୍କର ବାରବାଟୀ ଜାଗା ପରିସର ଭିତରେ ଖୋଲା ଚ୍ୟାଲେଞ୍ଜ କରି ତାଙ୍କୁ ଯୋଉଭଳି ଭାବେ ଗୁଳିକାଣ୍ଡ କଲେ ଏବଂ ଜଘନ୍ୟ ଭାବେ ହତ୍ୟା କଲେ, ଯଦି ବା ପୋଲିସ ସଫଳତା ପାଇଥିଲା, କିନ୍ତୁ ଆଜି ଯୋଉଭଳି ଭାବେ ଘଟଣା ଘଟିଛି ପୋଲିସକୁ ଖୋଲା ଖୋଲି ଚ୍ୟାଲେଞ୍ଜ କରିଛନ୍ତି ଦୁର୍ବୃତ୍ତମାନେ। ଦୁର୍ବୃତ୍ତମାନେ ବନ୍ଧୁକ ଧରି ଶ୍ରୀକ୍ଷେତ୍ର ଭଳି ଏକ ଆଧ୍ୟାତ୍ମିକ ସ୍ଥଳରେ ଘୁରି ବୁଲୁଛନ୍ତି। ଏହା ହିଁ ସ୍ପଷ୍ଟ ପ୍ରମାଣିତ ହେଲା ଯେ ବନ୍ଧୁକ ଖୋଲାଖୋଲି ଭାବେ ଦୁର୍ବୃତ୍ତମାନେ ଧରୁଛନ୍ତି, ଗୁଣ୍ଡାମାନେ ଧରୁଛନ୍ତି ଏବଂ ବାରମ୍ବାର ଏ ସମ୍ପର୍କରେ ମଧ୍ୟ ପୋଲିସ ପ୍ରଶାସନକୁ ଗଣମାଧ୍ୟମ ତରଫରୁ କୁହନ୍ତୁ କିମ୍ବା ବୁଦ୍ଧିଜୀବୀ ମାନଙ୍କ ତରଫରୁ କୁହାଯାଉଥିଲେ ମଧ୍ୟ କେଉଁଠି ନା କେଉଁଠି ପୋଲିସ ଅଧିକାରୀ ମାନେ ସେମାନଙ୍କୁ ଧରିବାରେ ସମର୍ଥ ହେଇପାରୁନାହାନ୍ତି।
ଯଦି ବା ଅନେକ ଗୁଡ଼ିଏ ଏନ୍ଏସ୍ଏ କେସ୍, ଦୁଇଟି ଏନ୍ଏସ୍ଏ କେସ୍ କରାଯାଇଛି ଏବଂ ଆପଣଙ୍କର ଅନେକ ଗୁଡ଼ିଏ ଅପରାଧୀଙ୍କୁ ଏବେ ଧରାଯାଇଛି, କିନ୍ତୁ ଏବେ ବି ଅନେକ ଅପରାଧୀ ଘୁରି ବୁଲୁଛନ୍ତି, ଯାହାର ସ୍ପଷ୍ଟ ଯେ ଆଜି ସନ୍ଧ୍ୟା ସମୟରେ ଜନଗହଳିପୂର୍ଣ୍ଣ ଏମାର ମଠ ପରିସରରେ ଏଭଳି ଗୁଳିକାଣ୍ଡ। ତେଣୁ ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ ପୋଲିସ।
ମଧୁସୂଦନ, ମୁଁ ଟିକେ ଅଟକାଇବାକୁ ଚାହୁଁଛି। ଇଏ ବଡ଼ ଖବର ପୁରୀରୁ ଆସୁଛି ଯେ ପୂର୍ବ ଶତ୍ରୁତାରୁ ଗୁଳିମାଡ଼ର ସୂଚନା। ଜଣେ ଶିବରାମ ପାତ୍ର ବ୍ୟକ୍ତି ଯାହାଙ୍କ ନାଁ, ତାଙ୍କର ମୃତ୍ୟୁ ଘଟିଛି। ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କର କୌଣସି ବା ଦୁର୍ବୃତ୍ତଙ୍କର କୌଣସି ପ୍ରକାର ପତ୍ତା ପାଇପାରିନାହିଁ ପୋଲିସ। ଏ ପୋଲିସ ବ୍ୟବସ୍ଥାକୁ ଏକ ପ୍ରକାର ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି ଅପରାଧୀ ବା ଦୁର୍ବୃତ୍ତ। ପୁରୀ ଏମାର ମଠ ନିକଟ କାକୁଡ଼ିଖାଇ ଛକରେ ଗୁଳିମାଡ଼ ହୋଇଥିବାର ଚିତ୍ର ଆସି ସାମ୍ନାରେ ପହଞ୍ଚୁଛି। ଏଥିରେ ଜଣେ ପ୍ରାଣ ହରାଇଛନ୍ତି। ମୃତକ ହେଉଛନ୍ତି ହରଚଣ୍ଡୀ ସାହି ତଳୁଛି ସାହିର ଶିବରାମ ପାତ୍ର। ସେ ଜଣେ ବ୍ୟବସାୟୀ। ପୂର୍ବ ଶତ୍ରୁତାରୁ ବା ଜମିଜମା ବିବାଦରୁ ଏଭଳି ଗୁଳିମାଡ଼ ହୋଇଥିବାର ପ୍ରାଥମିକ ସୂଚନା ଆସି ପହଞ୍ଚିଛି, ଯଦିଓ ସବିଶେଷ ସୂଚନାକୁ ଅପେକ୍ଷା କରାଯାଇଛି। ପୋଲିସ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛି। ଆମ୍ବୁଲାନ୍ସର ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଛୁ। ତାଙ୍କୁ ପୁରୀ ବଡ଼ ଡାକ୍ତରଖାନାକୁ ଅଧିକ ଚିକିତ୍ସା ପାଇଁ ନିଆଯାଇଛି, କିନ୍ତୁ ସେ ପଲସର ବାଇକ୍ରେ ଥିଲେ ଶିବରାମ ପାତ୍ର ଏବଂ ସେଇଠାରେ ହିଁ ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ସେ ଲେଉଟି ପଡ଼ିଥିଲେ, ଅର୍ଥାତ୍ ସେଇଠାରେ ହିଁ ସେ ପ୍ରାଣ ହରାଇଥିବାର ପ୍ରାଥମିକ ସୂଚନା ଆସି ପହଞ୍ଚୁଛି କିଛି ସମୟ ପୂର୍ବରୁ। ଏଇ ଚିତ୍ର ଆମେ ଆପଣଙ୍କୁ ଦେଖାଇ ଚାଲିଛୁ ଲଗାତାର ଭାବରେ। କିଛି ଦିନ ପୂର୍ବରୁ ଆପଣଙ୍କ ମନେ ଥିବ ଯେ ବରିଷ୍ଠ ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କରାଗଲା ପୁରୀରେ, ଗତ 2 ମାସ ତଳର କଥା, ମାର୍ଚ୍ଚ ମାସରେ ଏଭଳି ଏକ ଗୁଳିମାଡ଼ କରାଯାଇଥିଲା ଏବଂ ପୋଲିସକୁ କିନ୍ତୁ ଦୁର୍ବୃତ୍ତ ମାନେ ଚକମା ଦେଇକି ଚେଷ୍ଟା କରିଥିଲେ ଯିବା ପାଇଁ, କିନ୍ତୁ କିଛି ଦିନର ବ୍ୟବଧାନରେ ପୋଲିସ ଏ ଦୁର୍ବୃତ୍ତମାନଙ୍କୁ ଧରିଥିଲା। ପାଖାପାଖି 10 ଜଣ ଅଭିଯୁକ୍ତଙ୍କୁ ପୋଲିସ ନିଜ କବ୍ଜାକୁ ନେଇଥିଲା। ପୋଲିସକୁ ସଫଳତା ଯଦିଓ ମିଳିଥିଲା, କିନ୍ତୁ ଇଏ ପୋଲିସ ବ୍ୟବସ୍ଥା ପ୍ରତି ଏବଂ ସନ୍ଧ୍ୟା ସମୟରେ ଏଭଳି ଘଟଣା ଇଏ ନିଶ୍ଚିତ ଭାବରେ ପୋଲିସ ବ୍ୟବସ୍ଥା ପ୍ରତି ଏକ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି ଦୁର୍ବୃତ୍ତ। ଏବଂ ଦୁର୍ବୃତ୍ତଙ୍କର ଏପର୍ଯ୍ୟନ୍ତ କୌଣସି ଟେର୍ ବା ପତ୍ତା ଏପର୍ଯ୍ୟନ୍ତ ବା ତାଙ୍କ ବାବଦରେ କୌଣସି ପ୍ରକାର ସୂଚନା ଏପର୍ଯ୍ୟନ୍ତ ପୋଲିସ ପାଖରେ ନାହିଁ ଏବଂ ତାଙ୍କ ପରିବାର ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଆସିପାରେ ନାହିଁ। ଏବଂ ସ୍କ୍ୱାଡ୍ ଗଠନ କରାଯାଇଛି ଏବଂ ପୋଲିସକୁ ନିୟୋଜିତ କରାଯାଇଛି ଯେ କିଭଳି ଭାବରେ ଦୁର୍ବୃତ୍ତଙ୍କ ପିଛା କରିପାରିବ ପୋଲିସ ଏବଂ ପୋଲିସ ସେମାନଙ୍କୁ କିଭଳି ଧରିବ, ସେଥିପାଇଁ ପ୍ରୟାସ ମଧ୍ୟ ଆରମ୍ଭ ହୋଇଛି। କିନ୍ତୁ ପ୍ରାଥମିକ ସୂଚନା ଯାହା ମିଳୁଛି ଯେ କାରଣ କ'ଣ, ପ୍ରକୃତରେ ମୂଳ କାରଣ କ'ଣ, ଯାହାଫଳରେ କି ଦୁର୍ବୃତ୍ତ ବା ଦୁଇ ଜଣ ଦୁର୍ବୃତ୍ତ ଶିବରାମ ପାତ୍ରଙ୍କ ଉପରେ ଗୁଳି ଫୁଟାଇଛନ୍ତି। ଶିବରାମ ଜଣେ ବ୍ୟବସାୟୀ, ସେ ବ୍ୟବସାୟ କରନ୍ତି। ଇଏ ହେଉଛି ପ୍ରାଥମିକ ସୂଚନା ଯାହା ଆମ ପାଖରେ ଆସି ହସ୍ତଗତ ହେଉଛି। ମଧୁସୂଦନ, ଆମ ସିନିୟର ରିପୋର୍ଟର ପୁଣି ଥରେ ଲାଇଭ୍ ଉପସ୍ଥିତ ରହୁଛନ୍ତି। ମଧୁସୂଦନ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ମଧୁସୂଦନ, କିଛି ନୂଆ ତଥ୍ୟ ଆଉ ସାମ୍ନାକୁ ଆସିଲା?
ନାଇଁ, ଯିଏ ଧରିଲା
ମଧୁସୂଦନ, କିଛି ନୂଆ ତଥ୍ୟ ସାମ୍ନାକୁ ଆସିଲା ଆଉ ଆପଣଙ୍କ ପାଖକୁ?
ଜଣକୁ ଅଟକ ରଖାଯାଇଛି, ଯାହା ନାଁ ଯାହା ସୂଚନା ଆସିଛି ଚନ୍ଦନ କୁ ଅଟକ ରଖାଯାଇଛି ଏବଂ ସେ ହିଁ ଗୁଳିମାଡ଼ କରିଛି। ଏବଂ ଯାହା ହଉ ତୁରନ୍ତ ପୋଲିସ ତରଫରୁ ଗୋଟେ ପଦକ୍ଷେପ ନିଆଗଲା ଏବଂ ଦୁର୍ବୃତ୍ତକୁ ଅଟକ ରଖାଯାଇଛି ଏବଂ ତାକୁ ଅଧିକ ପଚରାଉଚରା କରାଯାଉଛି। ଏବଂ ଯୋଉ ଗୋଟେ ଗୁଳି ଶିବରାମଙ୍କ ମୁଣ୍ଡରେ ବାଜିଛି ଏବଂ ଶିବରାମ ସେ ଘଟଣାସ୍ଥଳରେ ହିଁ ଟଳି ପଡିଛନ୍ତି ଏବଂ ଏଭଳି ଅବସ୍ଥା ଭିତରେ ଟଳି ପଡିଛନ୍ତି, ତାଙ୍କ ପଲସର ଗାଡି ହିଁ ସେ ଟଳି ପଡିଛନ୍ତି ଏବଂ ଟଳି ପଡି ଗୋଡଟି ଗାଡିର ଗୋଟେ ପଟେ ଲାଗିକି ରହିଥିଲା ଏବଂ ଆର ପଟକୁ ଟଳି ପଡିଥିଲେ। ଏବଂ ଇମିଡିଏଟଲି ସିଂହଦ୍ୱାର ଥାନା ପୋଲିସ ଏବଂ ତାଙ୍କ ସହିତ ଯୋଉ ସ୍ଥାନରେ ଡ୍ୟୁଟିରତ ରହିଥିଲେ ଏମାର ମଠ ପରିସରରେ ଯୋଉ ଦୁଇ ଜଣ ପୋଲିସ ଘଟଣାସ୍ଥଳକୁ ଯାଇ ତାଙ୍କୁ ତୁରନ୍ତ ପୁରୀ ଡାକ୍ତରଖାନାକୁ ନିଆଯାଇଥିଲା ଏବଂ ପୁରୀ ଡାକ୍ତରଖାନାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଏବଂ ସବୁଠାରୁ ବଡ କଥା ହଉଛି ପୋଲିସ ଇମିଡିଏଟଲି ଘଟଣା ଉପରେ ତଦନ୍ତ କରି ଜଣକୁ ଅଟକ ରଖି ପଚରାଉଚରା କରୁଛି। କିନ୍ତୁ କଣ ପାଇଁ ଗୁଳିମାଡ଼ ଘଟଣା ଘଟିଛି, ପୂର୍ବ ଶତ୍ରୁତାକୁ ନେଇକରି ଘଟିଛି କି ଜମିଜମା ଗଣ୍ଡଗୋଳକୁ ନେଇକରି ଘଟିଛି କିମ୍ବା ବ୍ୟବସାୟୀକୁ ନେଇକରି ଘଟିଛି, ଏପର୍ଯ୍ୟନ୍ତ ଯଦି ବା ପୋଲିସ ସ୍ପଷ୍ଟ କରିନାହିଁ। କିନ୍ତୁ ନିଶ୍ଚିତ ଆମେ କହିପାରିବା ଯେ ପୋଲିସ ଇମିଡିଏଟଲି ଆକ୍ସନ ନେଇଛି ଏବଂ ଜଣକୁ ଅଟକ ରଖିଛି। କିନ୍ତୁ ସେ ଜଣେ କେବଳ ଅଛନ୍ତି ନା ତାଙ୍କ ସହିତ ଆଉ ଜଣେ କିଏ ଆଉ କିଏ ଦୁର୍ବୃତ୍ତ ରହିଥିଲେ, ଏପର୍ଯ୍ୟନ୍ତ ଯଦି ବା ପୋଲିସ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ତେଣୁ ନିଶ୍ଚିତ ଆମେ କହିପାରିବା ଯେ ପୋଲିସର ଅଧିକ ତଦନ୍ତ ହେଇପାରିଲେ ହିଁ ପୁରାପୁରି ଘଟଣା ସ୍ପଷ୍ଟ ହେଇପାରିବ ଯେ କଣ ପାଇଁ ଶିବରାମଙ୍କ ଉପରେ
କେହି ପ୍ରତ୍ୟକ୍ଷଦର୍ଶୀ ଥିଲେ, ସେମାନଙ୍କଠାରୁ ପୋଲିସ କିଛି ସୂଚନା ପାଇପାରୁଛି? ମଧୁସୂଦନ, ଏସ୍ପିଙ୍କ ରିଆକ୍ସନ ଆସୁଛି, ଆସନ୍ତୁ ଶୁଣିନେବା।
ପାତ୍ରା और जो ଏବେ ମର୍ଡର ହେଇଛି, जो ପ୍ରାଇମ୍ ଆକ୍ୟୁଜ୍ଡ ଅଛନ୍ତି ଚନ୍ଦନ ବାରିକ, ତାକୁ ଡିଟେନ୍ କରାହେଇଛି। जो ୱେପନ୍ ୟୁଜ୍ ହେଇଛି, ସେ ୱେପନ୍ ବି ଆମର କଷ୍ଟଡିରେ ପଳେଇ ଆସିଛି और ଫର୍ଦର ଇନଭେଷ୍ଟିଗେସନ जो ହବ ଆମର ସ୍ପଟ୍ ଫରେନ୍ସିକ୍ ଏକ୍ଜାମିନେସନ ହବ और ଫର୍ଦର जो लीगल ପ୍ରକ୍ରିୟା ହେଉଛି ସେଟା ଆମେ କରୁଛୁ। ପ୍ରିଲିମିନାରୀ ଇନକ୍ୱାରୀରେ ଜଣା ପଡ଼ିଲା କି କିଛି ପର୍ସନାଲ ଏନିମିଟି को ନେଇକେ ସଡନ जो ଘଟଣା ଘଟିଛି। ସେ କୋଉ ପର୍ସନାଲ ଏନିମିଟି ଅଛି, କୋଉ ସର୍କମଷ୍ଟାନ୍ସେସରେ ଘଟଣା ହେଲା।
ଆରେ ମୁଁ ବୁମ୍ ଆସୁରେ କାଟିବିନି।
जो प्राइम एक्यूज्ड ଅଛନ୍ତି, जो ଏବେ ପୁଲିସ କଷ୍ଟଡିରେ ଅଛନ୍ତି, ତାର ଇଣ୍ଟରୋଗେସନ ଆରମ୍ଭ ହେଇଯାଇଛି। ଡିଟେଲ ଫର୍ଦର ଆସିଲା ପରେ ଆମେ ଡିଟେଲ ସମସ୍ତଙ୍କୁ।
କଣ ଶତ୍ରୁତା ଘଟିଥିଲା ଉଭୟଙ୍କ ଭିତରେ? ଶତ୍ରୁତା କଣ ଘଟିଥିଲା?
ଯେମିତି ଏବେ ଯୋଉ ଖବର ଆସିଛି କି ପର୍ସନାଲ ଏନିମିଟି ଅଛି, ସେ ଯୋଉ ଆକ୍ୟୁଜ୍ଡ ଅଛନ୍ତି ତାର 21 ବର୍ଷ ଏ ବି ତାଙ୍କର ବି ପାଖାପାଖି ସେତାଇ ବୟସ ଥିବ।
ଆରେ ମୋ ବୁମ୍ଟା ଜାଣିପାରୁନୁ।
କୋଉ ଘଟଣା ଅଛି, କୋଉ ଏନିମିଟି ଅଛି, ସଡନ ପ୍ରୋଭୋକେସନ କ'ଣ ହେଇଛି, ତାର ଏବେ ଇଣ୍ଟରୋଗେସନ और ଇନଭେଷ୍ଟିଗେସନ ପରେ ବାହାରିବ।
କେତେ ରାଉଣ୍ଡ ଗୁଳି, କେତେ ରାଉଣ୍ଡ ମରା ହେଇଛି ବୋଲି ଜଣାପଡୁଛି? କେତେ ରାଉଣ୍ଡ?
एज ऑफ now जो तो घटना ଏବେ ଜଷ୍ଟ ହେଇଛି, ତ ଏବେ ଆମେ ସ୍ପଟରେ ଆସିକି ଫର୍ଷ୍ଟ ଆରମ୍ଭ କରଲୁନି ଆମର କ୍ରାଇମ୍ ସିନ୍ ସବୁ ଜିନିଷ। और मेन जो इनफॉर्मेशन ଅଛି कि जो प्राइम एक्यूज्ड जो the person that detain ହେଇଯାଇଛନ୍ତି, ୱେପନ୍ जो ଅଛି ସେ କଷ୍ଟଡି ପୁଲିସରେ ଅଛି। ଫର୍ଦର ଲିଗାଲ ଫର୍ମାଲିଟିଜ ଏବେ କଣ୍ଟିନ୍ୟୁ ଅଛି।
ସାର୍, ଜଣକୁ ଡିଟେନ୍ କରାଯାଇଛି।
ଜଣେ ଲୋକ ଏକ୍ୟୁଜ୍ଡ ଅଛନ୍ତି, as of now that the person has been detained.
ତ ପୁରୀ ଏସ୍ପି ଏ ବାବଦରେ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ମଧୁସୂଦନ, ପୁରୀ ଏସ୍ପି ବିସ୍ତୃତ ଭାବରେ କ'ଣ କହୁଛନ୍ତି ସେ ବାବଦରେ ଆପଣଙ୍କ ପାଖରେ ଆଉ ଅପଡେଟ୍ କ'ଣ ତାଙ୍କର ପ୍ରତିକ୍ରିୟା ବାବଦରେ?
ନିଶ୍ଚିତ ପକ୍ଷରେ ସବୁଠାରୁ ବଡ ଘଟଣା ହଉଛି ପୁରୀ ଏସପି ଇମିଡିଏଟଲି ଘଟଣାସ୍ଥଳକୁ ଯାଇକରି ପହଞ୍ଚିଥିଲେ ଏମାର ମଠ ପରିସରକୁ ଏବଂ ଇମିଡିଏଟଲି ଯାଇ ପହଞ୍ଚିଥିଲେ ବଡ ଡାକ୍ତରଖାନାରେ ଏବଂ ବଡ ଡାକ୍ତରଖାନାରେ ପ୍ରତିକ୍ରିୟା ଦେଇଛନ୍ତି। ଏ ଘଟଣାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। ଯେହେତୁ ଏ ଘଟଣା ପୁରା ସନ୍ଧ୍ୟା ସମୟରେ ଘଟିଲା ଏବଂ ଜନଗହଳିପୂର୍ଣ୍ଣ ସ୍ଥାନରେ ଘଟଣା ଘଟିଲା ଏବଂ ଏ ଘଟଣାରେ ଜଣକୁ ଅଟକ ରଖାଯାଇଛି। ଆମେ କିଛି ସମୟ ତଳେ କହୁଥିଲୁ ଭବାନୀ ଯେ କୋଉଭଳି ଭାବେ ଇମିଡିଏଟଲି ଆକ୍ସନ ନିଆଗଲା। ଯୋଉ ବଳିଆପଣ୍ଡା ଥାନା ରହିଛି, ବାତ୍ରିସାହି ଥାନା ରହିଛି ଏବଂ ସି ବିଚ୍ ଥାନା ରହିଛି, ସମସ୍ତଙ୍କୁ ଇମିଡିଏଟଲି ଆଲର୍ଟ କରାଗଲା ଏବଂ ଆଲର୍ଟ କରାଯାଇକିରି ତାଙ୍କୁ ଦୁର୍ବୃତ୍ତଙ୍କୁ ଅଟକ ରଖାଯାଇଛି ଏବଂ ଏ ଘଟଣା ପଛର କଣ ରହସ୍ୟ ରହିଛି ଆଉ କିଛି ସମୟ ପରେ ସ୍ପଷ୍ଟ ହେଇଯିବ ଯେ କଣ ଘଟଣା ରହିଛି।
ତ ସବିଶେଷ ତଥ୍ୟକୁ ଅପେକ୍ଷା କରାଯାଇଛି।
ତେଣୁ।
ବହୁତ ବହୁତ ଧନ୍ୟବାଦ। ଆମ ସିନିୟର ରିପୋର୍ଟର ପୁରୀରୁ ମଧୁସୂଦନ ମିଶ୍ର ଏ ବାବଦରେ ଅପଡେଟ୍ ଦେଉଥିଲେ। କିଛି ସମୟ ପୂର୍ବରୁ ପୁରୀ ଏସ୍ପିଙ୍କର ମଧ୍ୟ ଡକ୍ଟର କନୱର ବିଶାଲ ସିଂଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ ଯେ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଅଟକ ରଖାଯାଇଛି। ତାଙ୍କଠାରୁ ଅଧିକ ନିଶ୍ଚିତ ଭାବରେ ପଚରାଉଚରା ପରେ ଅନ୍ୟମାନେ କେଉଁମାନେ ଏଥିରେ ସମ୍ପୃକ୍ତି ରହିଛି ସେ ବାବଦରେ ନିଶ୍ଚିତ ଭାବରେ ଅଧିକ ତଥ୍ୟ ହାସଲ କରିପାରିବ ପୋଲିସ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।